Welcome to my channel Rani Express.
ଆପଣଙ୍କୁ
ଆପଣଙ୍କ ହୋଲିରେ
ହୋଲିର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା।
ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା।
ଆଉ ଶୁଭକାମନା।
ଜନ୍ମଦିନ ତୁମ
ଆପଣମାନେ କେମିତି ହୋଲି ଏନ୍ଜୟ କରୁଛନ୍ତି, ଆମମାନଙ୍କୁ ନିଶ୍ଚୟ କମେଣ୍ଟ ବକ୍ସରେ ଜଣେଇବେ। ଚାଲନ୍ତୁ ଦେଖିବା ଆମେ କେମିତି ହୋଲି ଖେଳୁଛେ।
ଚାଲ ଦେଖିବା ଆମେ ଏବେ କେମିତି ଖେଳୁଛୁ, ଚାଲ।
କୁଆଡ଼େ ଆଇଲୁ କିରେ? ଏଁ? କୁଆଡ଼େ ଆଇଲୁ କିରେ?
ଭାଇ କୁଆଡ଼େ ଗଲେ?
ଭାଇ ଘରେ।
ଭିଡ଼ିଓ କରୁଛନ୍ତି। ଭାଇ, ହାପି ହୋଲି। କଣ କରୁଥିଲ?
ହାତ ଧୋ, ହାତ ଧୋ। ହୁଁ।
ଭାଇ, ଫଗୁରେ ବା।
ମାମା।
ହୁଁ।
କୁଆଡ଼େ?
ପୁରାପୁରି ମୁଣ୍ଡ ଶୁଖିଯିବ ଏଇନା।
ମୁଣ୍ଡ ଗୋଟେ ମିଶେଇ ଦେବୁ। ଏତେ ହୋଲି ଖେଳା ଆଣ, ବାଲ୍ଟି ଆଣ, ବାଲ୍ଟି ଆଣ, ବାଲ୍ଟି ଆଣ।
ବାଲ୍ଟି ଫାଲ୍ଟି କାମ ନାହିଁ।
ମିନୁ କଣ କହିଲା, ଖେଳିବନି?
ନା।
ହଁ, ହଉ।
ଆଜି ଚାଲ ଚାଲ, ମୁଁ ଯାଉଛି, ଚାଲ।
ଏତେ ହୋଲି ନିଶା, ଏମିତି କାହିଁକି ହୋଲି କରୁଛ? ଇଏ କି ଏମିତି ମିଶଉଛୁ କିରେ? ଗାଧେଇଲେ ଆଉ ଲାଗିବ ଦେହଟି ଯାକ। ଭଲ ଖାଲି ଫଗୁ ଖେଳିଲେ।
ଦିନେ ଆସୁଛି ରେ ତା ବାଟରେ।
ଏଇଠି ରହ, ଘରେ କରନା, ଘରେ କରନା, ଇଆଡ଼େ ଆସ, ଇଆଡ଼େ ଆସ।
ତାହେଲେ ଗାଧେଇ ଯିବି ଆଉ ଭାଇ, ସେଇଥିରେ ପୁରା ଗାଧେଇ ଯିବି ଆଉ। ମୁଣ୍ଡ ଗୋଟେ କାଇଁ ବଳି ବଳି ଛାଡ଼ିବ, ମୁଁ ଗାଲରେ ବଳି ଦେଇଛି ଏକାଥରେ।
ମାନେ ତମ ବୋଲିଲ।
ନାଇଁ, ମୁଁ ଖେଳିବିନି, ମୁଁ ତ ଖେଳେନି। ଆସେ ପୁଅ, ହାପି ହୋଲି।
ରାନୀ ଲଗେଇବୁନି?
ହଁ, ହଉ, ଆସେ।
ଦିନି କାଇଁ?
ଦିନ କି ଆଣିବୁ?
ତା ସାଙ୍ଗ ପଡୁଛି।
ମୁଁ ଜାଣିନି କିଏ।
ରାନୀ କଣ ସବୁ କରୁଛୁ ଯେ?
ତମେ ଆଣିଛ।
ରାନୀ କାହା ସାଙ୍ଗେ ଏତେ
ତମେ ତା ହୋଲି ଆଣିଛ ତା ପାଇଁ। ଏଇଟା କଣ ଯାକ କଲର ଯାକ ଆଚ ଯାକ ନା?
କୋଉଟା?
ଏଇଟା।
ହଁ?
ଏଇଟା ଆଚ ଯାକ।
ଆରେ, ଏତେ 20 ଟଙ୍କାର କାଇଁ ଏତେ ପକେଇ ଦଉଛ? ମୁଁ କିଛି ବୁଝିପାରୁନି।
ମୁଁ ଜାଣିନି, ସବୁ ପକେଇଦେବି। ଆଉ ଏଇଟା ରଖିକି କଣ କରିବି? ଫିଙ୍ଗିଦେବି ନା।
ତାକୁ ଏଇନା ସେ ପିଚକାରୀ ପକେଇ କୋଉଠି ପଡ଼ିବ ଜଣାନି।
ସିଏ ତା ସେ ଧରିଥାଉ, ମୁଁ କଣ କରିବି?
ଆଉ ଲିଆ ମାମା ଆଇଲା, ଲିଆ ମାମାଙ୍କୁ ପିଚକାରୀ।
ନାଇଁ, ପିଚକାରୀ ମାରିବୁନୁ କାହାକୁ। ଏମିତି ଖାଲି ଖେଳିବୁ ତୁ ଏଠି, ନର୍ମାଲି ଖେଳିବୁ। ଏଇଟା କାହାକୁ ମାରିବୁନୁ।
ମାରିଲେ କଣ ହେଲା?
ନାଇଁ, ଦେହ ଲାଗିବ, କାହାକୁ ଲାଗିବନି।
ଏ କାନ୍ଥକୁ ମାରିବୁନି ଝିଅ।
ଏଇଠି ଏତିକି।
କହିଲେ ହାପି ହୋଲି।
ଏତିକି ରଙ୍ଗ ହାପି ଆଇ।
ଟିକେ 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 ଟିକେ।
ପଡ଼ିବୁ।
ହୁଁ, ପିଚକାରୀ ମାରୁଛି ପିଲା, ପିଚକାରୀ। ଏ ମୁଣ୍ଡ ଟିକେ।
ହୋଲିରେ ହୋଲି ଜର ନାହିଁ।
ଜ୍ୱର ନାହିଁ କି ଥଣ୍ଡା ନାହିଁ, ଏଇନି ଏମିତି ହୋଲି ଖେଳା ହଉଛି?
କେମିତି?
ଆଁ, ଏଇ ଏତିକି ଯାକ ରଙ୍ଗ ଦେହରେ ଏମିତି ହୋଲି ଖେଳ ଚାଲିଛି।
ପଡ଼େ ଦେହ ମୋର ହଲଚଲ ହୁଏ ଛାତିରେ।
ବହୁତ ମଜା ଲାଗିଛି ତତେ ନାଇଁ?
କି ଲାଗେ ଗାଧେଇ ଦେଲେ ଏତିକି ବି ଜାଣିନ, ଗାଧେଇ ଦେଲେ ଲଗେଇଦେଲେ।
ଆଉ ରଙ୍ଗ
ରୁହ, ଆଉ ଲଗଉନି।
କାହ୍ନାରେ କାହ୍ନା ଲଗନ ତୁ ରଙ୍ଗ ଲଗନ।
କଭର କାଇଁ କରୁଛୁ?
ଆଉ ଲଗନି କହୁଛି, ଲଗଉନି କହୁଛି, ଲଗ।
କାହିଁକି କେଜାଣି ତରଙ୍ଗ ଲାଗିଲେ, କାହିଁକି କେଜାଣି ରାଧା ରହି। ମାମା କାନ୍ଦିବେ ଆଉଥରେ ଆଉ ଟିକେ ଗଲେ।
କାଇଁ କାନ୍ଦିବ?
କାହିଁ କାନ୍ଦି?
ଆଉ ତମକୁ କିଏ ରଙ୍ଗ ଲଗେଇବ? ମୋ ଆଉ କିଏ ରଙ୍ଗ ଲଗେଇବ? Happy Holi, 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 happy Holi. ହୁଁ, ସାଜି ରଙ୍ଗ ପଡ଼ିଗଲେ କଣ ହେଇଗଲା?
ରାନିଆ ଦେଖିବୁ, ରାନିଆ ଦେଖିବୁ, ରାନୀ ଜଲ୍ଦି ଆ। ତ ମାମା ଖାଲି ରଙ୍ଗ ଛାଡୁଛି। ଆଉ ମାମା ରଙ୍ଗ ଲଗେଇବା, ଆଉ ରଙ୍ଗ ଲଗେଇବା, ଆଉ ରଙ୍ଗ ଲଗେଇବା, ରଙ୍ଗ ଲଗେଇବା।
ମାମା, କିଏ ଲଗେଇଲେ ତମକୁ?
ଆଉ ରଙ୍ଗ ଲଗେଇବା।
ମାମା, କିଏ ଲଗେଇଲେ?
ଆଉ ରଙ୍ଗ ଲଗେଇବା।
ଗାଧେଇ କାଇଁ ଲଗେଇଲା? ଗାଧେଇ ପୁରା। କାଇଁ ସେ ଫଗୁଟା କାଇଁ? ଫଗୁଟା କାଇଁ?
କେତେ ମାରିଲେ?
ରଙ୍ଗ ଛାଡ଼ିଲେ କାଇଁ?
ଦେଲ ଟିକେ ତମ ହାତ। ଯଦି ଯାଇକି ଦେବାର ଅଛି ଯା, ନହେଲେ ମୁଁ ଦେଇପାରିବିନି। ମୋ ପାଇଁ ଗୋଟେ କିଏ ଶମ୍ଭୁ ଶିବଙ୍କ ଚିତ୍ର କରିଦଉନାହାନ୍ତି।
ତୁ ମୋ ହୃଦୟ ରାଣୀ, ତୁ ମୋ ମନ ରାଜା, ମୁଁ ତୋ ହୃଦୟ ରାଣୀ। ଗୋଟେ ପିଲାଟି ଆଇଲେ, ହାପି ହୋଲି।
ନାଲି ହେଇଯାଉ।
ମୁନି, ହାପି ହୋଲି। ମୁନି ଆଇଲା ଖେଳିବାକୁ।
ହେଇଗଲା ୟାରା। ସେ କାଇଁ ତୁ ଏମିତି କଣ ଖାଲି ଗୋଟେ ହାଫ୍ ପ୍ୟାଣ୍ଟ ଆଉ ଗୋଟେ ଗଞ୍ଜି ପିନ୍ଧିକି ଆଇଛୁ? ସେଠି ପିନ୍ଧିକି ଆଇଛୁ ତ ଭଲରେ ଆଇବୁ ନାହିଁ ରହ। ପୁରା
ଘରେ ଖେଳୁଛ, ଘରେ ଧୋଇବ, ସଫା କରିବ ସବୁ।
କଟିଂ ଫଟିଂ କରିକି ଆଇଛି ବୋପାଲ ଦେ ନାଲି ମାକଡ଼ କରିକି ଦେ ପୁରା ରହ ରହ, ଟିକେ ରହ। ନାଲି ମାକଡ଼ କଲା ପରେ ରହ। ତୁ ହୋଲି ଖେଳୁଛୁ ବୋଲି ମାମା ମାମା କେମିତି ଜାଣିବାର ଅଛି ନା ଆଉ। ସେ ଯାଇ ହାତ ହାତରେ ପୋଖରୀ ବୁଡ଼ିବ ଏଇଲା ଘଣ୍ଟା କେତେବେଳେ ବୁଡ଼ିବୁ? 4ଟା 5ଟାରେ ବୁଡ଼ିବୁ ନା ଏଇନା ବୁଡ଼ିବୁ ତାହେଲେ?
ଏଇନା ବୁଡ଼ିବି।
ଏଇନା ବୁଡ଼ିବୁ ଜାଣିନି।
ଆଗେ ଯିବି, ଖେଳିବି ଭଲରେ ପିଲାମାନଙ୍କ ସହିତ, ତାପରେ ବୁଡ଼ିବି।
ଆଉ ତୋ ପିଲା ଏଇ ସବୁ ତୋତେ ମୁଣ୍ଡ ଫୁଣ୍ଡ ରଙ୍ଗ କିଏ ଲଗେଇଛି ରେ?
ଏ ସବୁ ସାଙ୍ଗମାନେ।
ହଁ, ତ ଆଖି ଲଗଉଛୁ। ଆଉ ମାନା ମାନା ଦେଇକି ଲଗଉନୁ, ମାନା ଦେଇକି।
ବାବା।
ରା ମାମା ଲଗଉଛି, ରା ତା ଆଖି ଲଗା।
ହୁଁ, ତା ମାନେ ବେଶୀ ମାରୁନି।
ନାଇଁ ନାଇଁ, ବାବା ଘରେ ଅଛନ୍ତି? କଣ କରୁଛନ୍ତି?
ବାବା ଭଲ ଅଛନ୍ତି କହୁଛନ୍ତି, ତୁ ହୁଁ ହାଁ କରିକି ଅନେଇଛୁ, ଟିକେ ମାରେ।
ନାଇଁ, ସେ ମାରିଲା, ସେ ମାରିଲା।
ପୁରା ବୋଳି ଦେଇଥାନ୍ତୁ ତାଙ୍କୁ।
ବନ୍ଦ କର।
ର ର।
ମତେ ମାରିଲ, ମତେ ମାରିଲ, ମତେ ମାରିଲ ମାନେ ସବୁ ମାରିବାକୁ ପଡିବ।
ଭଲରେ ଦେଇଦେବି, ମିଶେଇଲେ ଖରାପ କଲେ।
ଯା, ମୁନ ଆଇଲା। ଆରେ ମୁନୁ।
ଏଇ ଇଆଡ଼େ, ଏଇଠିକି ଆସ। ଇଆଡ଼େ ସାଇଡ୍।
ଆରେ ମୁନୁ, ତୁ କଣ ଏକୁଟିଆ ଆଇଲୁ? ସାଙ୍ଗମାନେ କୁଆଡ଼େ ଗଲେ?
ସାଙ୍ଗମାନେ ତାଙ୍କର
ଅଧାବାଟରୁ ପଳେଇଲେ।
ହଁ, ତାଙ୍କୁ
ଆଣିଲୁନି।
ଜଳ ଦୋକାନଟି ଗୀତ ବାଜୁଛି, ସେଇଠି ଅଛନ୍ତି।
ହଁ।
ଆଣିଲୁନି।
ଜଳ ଦୋକାନଟି ଗୀତ ବାଜୁଛି ତ, ସେଥିପାଇଁ।
ସେଠି ରହିଲେ। ହଁ, ଏଇନା ମୁନଟା ହୋଲି ଖେଳିଲା।
ହୋଲିରେ କଣ କଣ ଖେଳୁଥିଲ କିରେ? କିଏ କିଏ ଖେଳୁଥିଲ ତୋ ସାଙ୍ଗମାନେ?
ତାକୁ ଲଗଉନା, ମୁନୁ ଲଗଉନା।
ପାଣ୍ଡୁ, କାହ୍ନା ଭାଇ ନାହିଁ, ସୁବ୍ରତ ଭାଇ ବଡ ବଡ ହେବେ ତ, ତାଙ୍କେ ବଡ ହେବେ, ସେ ଖେଲୁ ଖେଲୁ ଖେଲୁ।
ରାନୀ, ରାନୀ, ମୁନୁ ମାମାକୁ ପିଚକାରି ମାରେ, ପିଚିକାରି ମାରେ ମୁନୁ ମାମାକୁ।
ନାଇଁ।
ତୁ ଯା, ତାଙ୍କ ଖଟ ଉପରେ ରହିବୁ, ବସିବୁ। ଖଟ ଉପରେ ରହିଲେ ଭଲ ଲାଗେ। ଦେଖ ତାକୁ କେମିତି ଗାଧେଇଲେ।
କାନ୍ଧରେ ପକେଇଲି କିରେ? ମୁଁ ଜାଣିନି ତା କାନ୍ଧରେ ମୁଁ କାହିଁ ପକେଇଲି।
ଦେଲୁ, ଏ ଭିତରେ ଟିକେ ନାକୁ ପାଣି ଦେଲୁ, ଭଲରେ ନା ଭଲ ହବ।
ତୁ ଢାଳି ପାରୁନୁ କିରେ?
ନା, ସେ ମତେ ଢାଳିବନି।
ପୁରା ଢାଳି ଦେ। କାହିଁ ଢାଳିବେନି ତମକୁ? ତମକୁ କାହିଁ ଢାଳିବନି?
ତମେ ବି ଢାଳ, ସବୁ ଯାଅ।
ତୋତେ କହିବାକୁ ପଡିବ ମୁଁ ଢାଳେ ବୋଲି କହୁଛି।
ହଉ, ଛାଡ଼।
ପୁରା ଢାଳି ଦେଇଥାନ୍ତୁ ଏକାଥରେ, ଭିତରକୁ ପଳେଇଲେ।
ମୁନୁ, ସାଧା ନା ଆମିଷ?
ଡ୍ୟାନ୍ସ ଚାଲିଲା ଏବେ।
ମୁନୁ, ଆରେ ବାବା।
ଗୀତ ଟିକେ ଲଗା ଡ୍ୟାନ୍ସ କରିବେ ବୋଲେ। ଏଇ ତାପରେ ନେଇ, ତାପରେ ନେଇ ମୁନୁ, ତାପରେ ଢାଳିନି।
ଯମୁନା ଯିବାକୁ ମତେ ହୋଇଛି ମନ।
ଚୁପ୍। ଏ ରାନୀ।
କିନ୍ତୁ ହଉଛି ଦେଖନ୍ତୁ, ରାନୀ ବେଶୀ ପାଟି କରୁଛି।
ହଁ, ଡ୍ୟାନ୍ସ।
ତାଙ୍କ ଉପରେ ପକେଇ ଯାଅ, ତାଙ୍କେ ମୋ ଉପରେ।
ଏ ଅଭିମନ୍ୟୁ।
ହଁ, आओ खेलो।
ର, ମୁଁ ଯାଉଛି।
अभिमन्यु को डाक लो।
ଇଏ ମାନେ ଆଇଲେନି।
ହଁ, କିଏ ଆଇବ?
ହଁ।
କିଏ ଆସେ ଯେ?
ଲିପୁର ଆଉ ବବୁଲୁର।
ରାନୀ, ତୁ ଓଦା ହେଲୁଣୁ, ଥଣ୍ଡା ଧରିଦବ। ଆମ ବାଡ଼ିରେ ହେଇଛି କେତେ ସଜାରା।
ମୁନୁ ଆଇଲା, ପୁରା ମାନେ ପୁରା ରଙ୍ଗ କରିଦେଲା ମୁନୁ।
ଆମର କେତେ ନରକୋଳି।
କିଛି ରଖିଲାନି ମୁନୁ।
ଭଲ କରିଛି।
ତାଙ୍କ ପିଲା ତମ ଘର।
ମୁଁ ନଇଲା।
ଇଏ ହୋଲି ଗଛମାନଙ୍କ ସହିତ ଆମ ରାନୀ ଖେଳିଦବ, ଗଛମାନେ ବି ହୋଲି ଖେଳିବେ ନାଇଁ କି? ହଁ।
ମୁଁ ହୋଲି ଖେଳିଲି, ମୁଁ ଓଦା ହେଇଗଲି, ଗଛ ମାନଙ୍କୁ ବି ଏବେ ଓଦା କରି।
ହାପି ହୋଲି।
ହାପି ହୋଲି ଗାୟତ୍ରୀ ମାନେ।
ଆରେ ମୁନୁ, ତମ ବାବା ଅଛନ୍ତି? ହଁ, କୁଆଡ଼େ ଗଲେ?
ଟିକେ ଡ୍ୟାନ୍ସ ହେଇଯାଉ।
କଣ ହୋଲି ଖେଳିବାକୁ ତମ ବାବା? ତମ ବାବା ହୋଲି ଖେଳିବାକୁ ପଳେଇଲେ?
ଆମ ଭାଣିଜୀର ହୋଲି ଖେଳ କେମିତି ଚାଲିଛି ସାଙ୍ଗମାନେ, କେମିତି ଲାଗିଲା ଟିକେ କହିବେ।
ମୁନୁ, ତମ ବାବା କୁଆଡ଼େ ଗଲେ? ମୁନୁ,
ଆମ ପିଲା ଦିଟା ଖେଳୁଛନ୍ତି।
ମାମା ନାନା, ସେ ମୁଣ୍ଡ ଫଟା କଲର।
ମୁନୁ, ଶୁଭୁଛି କି ନାହିଁ ଯେ?
ଆଉ ମୁଣ୍ଡ ଫୁଟା କଲର କିଛି ନାହିଁ, ସେତିକି ଷ୍ଟେଜ୍।
ଆଉ ତମ ବାବା କୁଆଡ଼େ ଗଲେ?
ରାନୀ, ମୁଣ୍ଡ ଫୁଣ୍ଡ।
ମୁନୁ,
ସାବୁନ କେସ୍।
ଏବେ ମତେ ବତା।
ଏ ଶୁଣୁ।
ଚାଲିଛି ତମମାନଙ୍କର ସେତିକି ଖେଳରେ। ଚାଲ ଯିବା ଗାଧେଇବା,
ଆମେ ଯାଉଛୁ ଯାଉଛୁ।
ଲଗାନା ଲଗାନା।
ଚାଲ ଚାଲ ଗାଧେଇବା।
ପକଉଥିଲୁ ନା ହୋଲି ଯିବା।
ସେଟା ଦେଲା,
ଲାନି, ହାଏ କରିଦିଅ।
ସେଟା ଦେଲା, ସେଟା
ହୋଲି କେମିତି ପାଳିଲୁ କିରେ ତୁ? ଆରେ, ତୋ ନାଁଟା କ'ଣ ରେ? ତୋ ନାଁ କ'ଣ କହ?
ସୁନୀଲ।
ସୁନୀଲ। ତମର ଘର କୋଉଠି ରେ?
ସେ ବନ୍ଧୁଗଡ଼ା, ସେ ବନ୍ଧୁଗଡ଼ା,
ଘର କୋଉଠି ରେ?
ଏଇ ଯୋଉ
ବନ୍ଧୁଗଡ଼ା।
ତା ବନ୍ଧୁକ ଚାଲୁନି।
ପାଙ୍କ ଘର ପୁଅ।
ହଁ କିରେ, ହଉ ହଉ। କେମିତି ହୋଲି କେତେ ଖେଳୁଛ ରେ ତମେ? ଏତେ ଯାହା ହେଲଣି, ତମର ମନ ଶାନ୍ତି ହଉନି ଖେଳିବାରେ।
ଆରେ ପକା।
ରାନୀ, ତୋ ମନ ଶାନ୍ତି ହେଲା ନା ନାଇଁ?
ନାଇଁ, ଆହୁରି ଶାନ୍ତି ହେଇନି।
ସିଧା ଗୋଡ଼ ହାତ କେମିତି ହେଲାଣି, ଚାଲ ଗାଧେଇବ।
ଯା ବେ ପଳା ହବନି।
ନାଇଁ, ମୁଁ ଜମାରୁ ବି ଯିବିନି।
ଗଲା ଆସିକି ଦେଖିବା ହେଲା।
ଯିବନି?
ସେଠି ପାଣି ପାଖରେ ଗଲା ଆସିକି ଦେଖିବା।
ହଉ, ବହୁତ ଖେଳ ହେଇଗଲା।
ଏଇଟା ମୋର ଥିଲା ଗ୍ରୀନଟା ନା ମାମା? ଏ ବନ୍ଧୁ।
ରାନୀ, ସେ ରଙ୍ଗ ନ ଛାଡ଼ିଲେ କାଲି ପରୀକ୍ଷା ଦବୁ ନା ଦବୁନୁ?
ଦେବିନି।
ଦବନି? ଅପା କ'ଣ କହିବେ?
ଅପାଙ୍କ ଅପା ଯୋଉ ହୋଲି ଖେଳିଦେଲେ ଛାଡ଼ିଲାନି।
ଛାଡ଼ିଲେନି ତାହେଲେ ତୋତେ ପରୀକ୍ଷା ଦେବାକୁ ଦେବେ ତ?
ଓ ମା, ତମେ
ପାସ୍ ହବୁ ତ ଏଥର?
ମୁଁ ଏତେ ଗାଧେଇବି।
ପାସ୍ ହବୁ ତ?
ପକା ଯେତେ ଫଗୁକୁ ଯା ଯା।
ହଁ, ଆହୁରି ଖେଳ।
ଭୋଗ ଖୁଆଇଲେନି। ମୁଁ ପୂର୍ବରୁ ତାଙ୍କ ନାଁରେ ବି ଅଭିଯୋଗ କରିଥିଲି, କିନ୍ତୁ ବଳଙ୍ଗା ଥାନା କିଛି ବି ଶୁଣୁନି। ମୋ ନାଁରେ ମିଛ କାଉଣ୍ଟର କେସ୍ କରୁଛି। ଅଭିଯୁକ୍ତମାନଙ୍କୁ ମାନେ ଖୋଲା ଆକାଶ ତଳେ ଉଡ଼ିବାକୁ ଛାଡ଼ି ଦେଉଛନ୍ତି।
ବାଏ।
ତାଙ୍କ ନାଁରେ 6 ମାସ ହେଲେ କେସ୍ ଚାଲିଛି ହେଲା, କିନ୍ତୁ ସେ ତାଙ୍କୁ ନ ଧରିକି ମୋତେ ହିଁ ସବୁବେଳେ ହାରାସମେଣ୍ଟ କରି ଚାଲିଛନ୍ତି ବଳଙ୍ଗା ଥାନା।
ଦେଖ, ମୁଁ ନିଶାନ ଦେଲି।
ଭୋଗ ଖୁଆଇଲେନି, ମାନେ ମୁଁ ବି ଜାଣିନି ସାର୍, କିଛି କହିପାରିବିନି।
ମୁନ୍, ବାଏ।
କିନ୍ତୁ ଭୋଗ ଖୁଆଇଲେନି। ମୁଁ ଯେତେବେଳେ ପଚାରିଲି କାହିଁ ଖୁଆଇଲନି, ନା ତମ ହାତରେ କ'ଣ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିକି। ମୋ ବାପା ଜଣେ ମାନେ ହାଇ ବ୍ଲଡ ପ୍ରେସର, ତାପରେ ମୋ ବାପା ହେଉଛନ୍ତି ବରିଷ୍ଠ ନାଗରିକ।
କ'ଣ ମାରିବୁ? ସେ ମାନି
ମୋ ବାପାଙ୍କ ବୟସ ହେଉଛି 68 ବର୍ଷ। ହଁ, ସମସ୍ତଙ୍କ ଦ୍ୱାରା ଭୋଗ ଖୁଆଇଲେ, କିନ୍ତୁ ମୋ ଦ୍ୱାରା ଭୋଗ ଖୁଆଇଲେନି।
ଆଉ ତମ ସାଙ୍ଗମାନଙ୍କ ପାଇଁ କଣ ହବ?
ପୁରୀ ଜିଲ୍ଲା ପିପିଲିରୁ ରାଜପ୍ରସାଦ ଦାସ, ଓଡ଼ିଶା ଭାସ୍କର।
ମୁହଁକୁ ଲଗା, ମୁହଁ ଫୁଲ ମାରିବି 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 ମାରିଲି।
ଚାଲ। ଏ ସେତିକି ସେତିକି, ଆଉ ନାହିଁ, ଆଉ ନାହିଁ, ଆଉ ନାହିଁ। ଫାଟୁ ନ ଫାଟୁ, ନ ଫାଟିଲେ ସେଟା ତୋ ବାଏ।
ଛାତି ତଳେ ବହିଲା ଯେବେ ଭାଇଲିନ ପବନ।
ଆଜ୍ଞା, ଆଉ ତମ ସାଙ୍ଗମାନଙ୍କ ପାଇଁ
ହଉ ଚାଲ, ବାଏ ବାଏ।
ଓଜାଡ଼ି ହେଇଯାଏ। ଚାଲନ୍ତୁ ସାଙ୍ଗମାନେ, ଏବେ ହୋଲି ଖେଳା ସରିଗଲା, ଗାଧୁଆ ସରିଗଲା, ମୁଣ୍ଡ ଧୋଇ ଗାଧେଇ ଦେଲେ ପେଟ ପୂଜା କରିବା, ଖାଇଦବା।
ଷ୍ଟାର୍ଟ କର, ଷ୍ଟାର୍ଟ କର।
ଭାତ, ଡାଲି, ତରକାରୀ, ବାଇଗଣ ଭଜା, ପାମ୍ପଡ଼।
କେମିତି ଲାଗୁଛି ଖାଇବା?
ଭଲ ଲାଗୁଛି।
ରାନୀ କ'ଣ ପାଠ ପଢୁଛି ଏବେ? ଖାଇବା ପିଇବା ସରିଲା ପରେ ଆମ ରାନୀ, ଆମ ମାମା ପାଠ ପଢ଼ିବାକୁ ଚାଲିଲେ। କ'ଣ ପାଠ ପଢୁଛୁ ମାମା?
ଓଡ଼ିଆ।
ଓଡ଼ିଆ। କେବେ ଏକ୍ଜାମ୍ ଅଛି?
କାଲି।
କାଲି। କ'ଣ ଅଛି କାଲି?
ଓଡ଼ିଆ।
ମୁଣ୍ଡରେ ଟିକେ ଉଠ।
ତମେ ସବୁ ପଢ଼ିଆ ଦଉଛ।
କ'ଣ ସବୁ ଦେଇଦେଲି?
ଓଡ଼ିଆ ଅଛି, ଓଡ଼ିଆ ଖାଲି ସବଜେକ୍ଟ ହବ। ଏଇଟା କେତେ, ଏକରୁ କେତେ ପେଜ ଅଛି କହିଲ?
ପାଠ ପଢ଼ିଦେଲେ ଗୋଟେ ଥରକରେ ସବୁ ସରିଯିବ ନା ଏକ୍ଜାମ୍ ପାଇଁ।
228 ପେଜ।
ହଁ ହଉ, ଏକ୍ଜାମ୍ ପାଇଁ ସବୁ ସରିଯିବ, ଏକା ଥରକରେ ସବୁ ସରିବ ମୋ ପିଲାର। ଆଉ କ'ଣ ରହିବ କି? ଗୋଟେ ଦିନ ପଢ଼ିଦେଲେ ପୁରା ପିଲାର ପାଠ ପୁରା କ୍ଲୋଜ୍ ପୁରା ହେଇଯିବ ଷ୍ଟାଣ୍ଡାର୍ଡ ଟୁର। ହଁ।
ଗୁରୁବାର ଦିନ ଆଣିବ ତ?
ହଁ।
କୋଉଠି?
ଘରକୁ।
ଏଠି ଆଉ
ଆଇଗଲୁ ନାଇଁ, ତୁ ଏତେ ବାଟ ଆସି ଯିବା ଆସିବା କଲେ ଭଲ ଲାଗୁନି ମୋତେ। ଏତେ ବାଟ ଯିବା ଆସିବା କରିକି ମୋ ପିଲା ପୁରା ଟାୟାର୍ଡ଼ ହେଇଯାଉଛି, ଆଉ ପାଠ କ'ଣ ପଢ଼ିବ କହୁନୁ? ପିଲା ବହୁତ ଟାୟାର୍ଡ଼ ହେଇଯାଉଛି, ପାଠ ପଢ଼ିବାର କିଛି ହେଉନି। ସେଥିପାଇଁ ହେଲି ଏଇଠିକି ନାହିଁ, ଏକ୍ଜାମ୍ ସରିଲା ପରେ ତମେ ଆସିବ, ହେଲା? ହୁଁ।
ଏକ୍ଜାମ ସରିଲା ପରେ ଛୁଟି ନେବି ମୁଁ।
ହଁ, ତୁ ଛୁଟି ନେବୁ ନା? ତମର ସ୍କୁଲରେ ଦିଦି ଅପା ଛୁଟି ଦେବେ ତମକୁ କହିଛନ୍ତି। ରାଜଶ୍ରୀ ବେହେରା, ତମର ସ୍କୁଲ ଛୁଟି ହେଇଗଲେ, ମାନେ ଏକ୍ଜାମ୍ ସରିଲେ ତମକୁ ଛୁଟି ଦିଆହବ, କହିନାହାନ୍ତି?
ଆମେ କହିଦବୁ।
ହଁ, ନାଇଁ, ମୁଁ ଯିବୁନି, ଛୁଟି ପୁରା ପୁରା। ଓକେ, ଏଥର ଖୁସି? କାଇଁ ମୁଣ୍ଡଟା ଟିକେ ଟେକିକି ହସିଦେଲ। ପଚାରିବା, ଜଙ୍ଗଲରୁ ସମଲ ଗାଁ କେତେ ଦୂରରେ ଥିଲା?
ଜଙ୍ଗଲ ଠାରୁ ସମଲ ଗାଁ ଅଳ୍ପ ଦୂରରେ ଥିଲା।
ସେ ଗାଁରେ ରହୁଥିବା ଦୁଇ ସାଙ୍ଗର ନାମ?
ସେଇ ଗାଁରେ ରହୁଥିବା ଦୁଇ ସାଙ୍ଗର ନାମ ଶିଳ୍ପୀ ଓ ସ୍ପନ୍ଦନା।
ପାଠଶାଳାରୁ ଖରାରେ ଫେରିବା ବେଳେ ସେମାନଙ୍କୁ କିପରି ଲାଗୁଥିଲା?
ପାଠଶାଳାରୁ ଖରାରେ ଫେରିବା ବେଳେ ସେମାନଙ୍କୁ ସୂର୍ଯ୍ୟଙ୍କ କିରଣ ବରଣ ଦେଇଗଲା ପରି ଲାଗୁଥିଲା।
ଗଛ ଆମର କଣ ଉପକାର କରେ?
ଗଛ ଆମକୁ ଛାଇ ଦିଏ, ଫୁଲ, ପତ୍ର ଓ ଫଳ ଦିଏ।
ଓକେ।
ଆମେ ଅଧା ଛାଡ଼ିଦେଲୁ।
ପଙ୍ଖା କେଉଁଠାରୁ ବଳ ପାଇଥାଏ?
ହଁ।
ପଙ୍ଖା କେଉଁଠାରୁ ବଳ ପାଇଥାଏ ଚାଲିବା ପାଇଁ?
ପଙ୍ଖା ବିଦ୍ୟୁତ ଦ୍ୱାରା ବଳ ପାଇଥାଏ।
ବିଦ୍ୟୁତରୁ ବଳ ପାଇଥାଏ। ମଣିଷ କେଉଁଠାରୁ ବଳ ପାଇଥାଏ?
ମଣିଷ ଖାଦ୍ୟରୁ।
ଧନୁରୁ ଶର ମାରିବାକୁ ହେଲେ ଡେସ୍ ଟାଣିବାକୁ ପଡ଼ିଥାଏ।
ଶରକୁ ଟାଣିବାକୁ ପଡ଼ିଥାଏ।
Very good. ହଁ, ଓକେ, ଏଇଟା ହେଇଯାଇଛି ଆମର। ମାଇଁ ଅଗଣାରେ ବଡ଼ି ଗଣି ଗଣି ଥିଲା 60, ଗୋଟି ଗୋଟି କରି କେତେ ନେଇ ନେଲା କାଉ, ଆଉ ବଳିଥିଲା 20। ଆନ୍ସର?
40ଟି ବଳିଥିଲା।
Very good.